ହେମଗିରି ବ୍ଲକ ଗର୍ଜନଜୋର ପଞ୍ଚାୟତ ଅନ୍ତର୍ଗତ ନୂଆଡ଼ିହି ଗ୍ରାମରେ ହଇଜା ସଂକ୍ରମଣ ପରିଲକ୍ଷିତ। ଡାକ୍ତରୀ ଟିମଙ୍କ ଅଞ୍ଚଳ ପରିଦର୍ଶନ ସହ ସଚେତନ କାର୍ଯ୍ୟକ୍ରମ। ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଇଜା ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ଭିଡ଼ ପରିଲକ୍ଷିତ। ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଜୋର ପଞ୍ଚାୟତର ନୂଆଡ଼ିହି ଗ୍ରାମରେ ଝାଡ଼ାବାନ୍ତିରେ ପ୍ରାୟ 20ରୁ ଅଧିକ ଆକ୍ରାନ୍ତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଉକ୍ତ ଗ୍ରାମରେ ଏକ ଶୁଦ୍ଧି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ତଥା ପୋଖରୀରେ ଶୌଚ ଓ ଗାଧୁଆପାଧୁଆ ପାଇଁ ଉକ୍ତ ଗ୍ରାମରେ ହଇଜା ସଂକ୍ରମଣ ହୋଇଛି। ଶନିବାର ଏକ ଡାକ୍ତରୀ ଟିମ୍ ଉକ୍ତ ଗ୍ରାମରେ ପହଞ୍ଚି ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଉକ୍ତ ସଂକ୍ରମଣ ସମ୍ବନ୍ଧରେ ଅବଗତ କରିଥିଲେ ଓ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ସଚେତନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।